ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଲେସନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ବିଷୟରେ ପଢ଼ିବା, ଯାହାକୁ କୁହାଯାଏ SPSC, State Public Service Commission। ଯେମିତି ଆମର ସେଣ୍ଟରରେ UPSC ଅଛି, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଠିକ୍ ସେଇଭଳିଆ ଷ୍ଟେଟ୍ରେ ବା ରାଜ୍ୟରେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଅଛି। ଇଏ ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ୍ ବଡ଼ି। ଆପଣ ଜାଣନ୍ତୁ, ଆମ ଭାରତର ଯେଉଁ ସମ୍ବିଧାନ ଅଛି, 14 ନମ୍ବର ପାର୍ଟରେ UPSC ଆଉ SPSC, Union Public Service Commission, State Public Service Commission ବିଷୟରେ କୁହାଯାଇଛି। ଆଉ ଯଦି ସମ୍ବିଧାନ ଧାରା ଲକ୍ଷ୍ୟ କରିବେ, ଯେମିତି UPSCର 315 ଆର୍ଟିକଲ ଆର୍ ଷ୍ଟାର୍ଟ ହେଇକରି 323 ପର୍ଯ୍ୟନ୍ତ ଅଛି, ଠିକ୍ ସେଇଭଳି ସେଇ 315ରୁ 323 ଭିତରେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଅଛି। ଏକଥା ଆପଣ ପ୍ରଥମେ ମନେ ରଖିବେ। ବେଳେବେଳେ କୋଶ୍ଚିନ୍ ଆସେ, କେଉଁ ପାର୍ଟରେ, ସମ୍ବିଧାନର କେଉଁ ପାର୍ଟରେ SPSC ବା ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ବିଷୟରେ କୁହାଯାଇଛି? ସେ ହେଉଛି ପାର୍ଟ 14। ପାର୍ଟ 14 ନମ୍ବର ପାର୍ଟରେ SPSC ବା UPSC ବିଷୟରେ ମଧ୍ୟ କୁହାଯାଇଛି। ଏବେ ଆମେ କମ୍ପୋଜିସନ୍ ବିଷୟରେ ପଢ଼ିବା। କମ୍ପୋଜିସନ୍ ମାନେ ଏଥିରେ କେତେ ଜଣ ମେମ୍ବର ରୁହନ୍ତି, କିଏ ଚେୟାରମ୍ୟାନ୍ ରୁହନ୍ତି, ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି, ଏ ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଯେମିତି ମନେ କରନ୍ତୁ OPSC, Odisha public service commission, ସେଭଳି ଝାଡ଼ଖଣ୍ଡ ପବ୍ଲିକ୍ ସର୍ଭିସ୍ କମିଶନ ଥିବ, ଉତ୍ତରପ୍ରଦେଶ ପବ୍ଲିକ୍ ସର୍ଭିସ୍ କମିଶନ ଥିବ। ଠିକ୍ ସେଇଭଳି ଯଦି ଆପଣ ଚିନ୍ତା କରିବେ ୟାର କମ୍ପୋଜିସନ୍, ମନେ ରଖିବେ ଜଣେ ଚେୟାରମ୍ୟାନ୍ ରୁହନ୍ତି ଆଉ କିଛି ମେମ୍ବର ରୁହନ୍ତି। ଜାଣନ୍ତୁ, ଏ ଯେଉଁ ମେମ୍ବର ବା ଚେୟାରମ୍ୟାନ୍ ବା ଚେୟାରପର୍ସନ୍ ଯିଏ ରହିବେ, ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦେବେ? ଦେଖନ୍ତୁ, UPSCର ଚେୟାରପର୍ସନ୍ ବା ଚେୟାରମ୍ୟାନ୍ ଅନ୍ୟ ମେମ୍ବରମାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦେଉଥିଲେ? ରାଷ୍ଟ୍ରପତି। କିନ୍ତୁ ଏଠି ଟିକେ ଅଲଗା। ଷ୍ଟେଟ୍ରେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଆପଏଣ୍ଟମେଣ୍ଟ କିଏ ଦେବେ? ଗଭର୍ଣ୍ଣର ଦେବେ। ତ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦେବେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ ଏବଂ ମେମ୍ବରମାନଙ୍କୁ। କନଷ୍ଟିଟ୍ୟୁସନରେ ବା ସମ୍ବିଧାନରେ କେତେ ଜଣ ମେମ୍ବର ରହିବେ, କେତେ ଷ୍ଟ୍ରେନ୍ଥ ରହିବ କମିଶନ, ସେ ବିଷୟରେ କୁହାହେଇନି। ଏଇଟା ଗଭର୍ଣ୍ଣରଙ୍କ ଉପରେ ଛାଡ଼ି ଦିଆହେଇଛି। ଗଭର୍ଣ୍ଣର ଚାହିଁଲେ ଯେତେ ଜଣଙ୍କୁ ରଖିବେ। ୟୁଜୁଆଲି 9ରୁ 10 ଜଣ ଭିତରେ ସେ ମେମ୍ବର ରୁହନ୍ତି। ଏତିକି କଥା ଆପଣ ମନେ ରଖିବେ। ଗୋଟେ କଥା ହେଉଛି, ଯେଉଁ ଚେୟାରମ୍ୟାନ୍ ବା ଯେଉଁ ମେମ୍ବର ଅଛନ୍ତି, ସେ ଅଫିସରେ କେତେ ବର୍ଷ ରହିପାରିବେ? ଦେଖନ୍ତୁ, ଅଫିସରେ 62 ବର୍ଷ ପର୍ଯ୍ୟନ୍ତ କିମ୍ବା ଆପଣଙ୍କର 6 ବର୍ଷ ପର୍ଯ୍ୟନ୍ତ ରହିପାରିବେ, ଯେଉଁଟା ଆଗ ହେବ। ଠିକ୍ ସେଇଭଳିଆ ଯଦି UPSC ଯେତେବେଳେ ଆମେ ପଢ଼ୁଥିଲେ, ସେଠି 65 ବର୍ଷ ନହେଲେ 6 ବର୍ଷ ଏମିତି ଥିଲା। ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ 6 ବର୍ଷ ବା 62 ବର୍ଷ ବୋଲି ମନେ ରଖିବେ। ଏବେ ଆମେ ଜାଣିବା ଗୋଟେ କଥା ଯେ ୟାଙ୍କ ଏ ଯେଉଁ ମେମ୍ବରମାନଙ୍କୁ ବା ଚେୟାରମ୍ୟାନଙ୍କୁ କେମିତି ରିମୁଭ୍ କରାଯିବ। ଶୁଣନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଚେୟାରମ୍ୟାନ୍ ବା ମେମ୍ବରମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ ଗଭର୍ଣ୍ଣର, କିନ୍ତୁ ରିମୁଭ୍ କରିବେ ରାଷ୍ଟ୍ରପତି। ଏଇଟା ଭଲ ଭାବରେ ମନେ ରଖିବେ। କିଏ ବାହାର କରିବେ? ରାଷ୍ଟ୍ରପତି ବାହାର କରିବେ, ଗଭର୍ଣ୍ଣର ବାହାର କରିପାରିବେ ନାହିଁ। ଗଭର୍ଣ୍ଣର କେବଳ ଆପଏଣ୍ଟମେଣ୍ଟ ଦେବେ, ନିଯୁକ୍ତି ଦେବେ, କିନ୍ତୁ ରିମୁଭାଲ ପ୍ରୋସେସ୍ କିଏ କରିବେ? ରାଷ୍ଟ୍ରପତି। ଯେତେବେଳେ ଦେଖିବେ କେଉଁ ଗ୍ରାଉଣ୍ଡରେ ରିମୁଭ୍ ହେବେ, ପୁଣି ମନେ ରଖିବା ଦରକାର, ଯେତେବେଳେ ବ୍ୟାଙ୍କରପ୍ଟ ଥିବେ ମେମ୍ବର ବା ଇନସଲଭେଣ୍ଟ ଥିବେ, ଅନଫିଟ୍ ଥିବେ ବା ମିସବିହେଭିୟର କିଛି କରିଛନ୍ତି, ତ ସେଇ ଗ୍ରାଉଣ୍ଡରେ ତାଙ୍କୁ ବାହାର କରାଯାଇପାରିବ। କିନ୍ତୁ ଯଦି ମିସବିହେଭିୟର ଗ୍ରାଉଣ୍ଡ ଆସେ, ତାହେଲେ ପ୍ରେସିଡେଣ୍ଟ ଏଇ ମ୍ୟାଟରଟା ସୁପ୍ରିମକୋର୍ଟକୁ ଇନକ୍ୱାରି ପାଇଁ ପଠାଇଦେବେ। ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅନୁଯାୟୀ ରାଷ୍ଟ୍ରପତି ଡିସିସନ୍ ନେବେ ବା ରିମୁଭ୍ କରିବେ। ଏକଥା ଆପଣ ମନେ ରଖିବେ। ଏବେ ଆମେ ଯେଉଁ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଫଙ୍କସନ୍ ବିଷୟରେ ଜାଣିବା। ଦେଖନ୍ତୁ, ଯେତେ ପ୍ରକାର ଏକ୍ଜାମ୍ ଅଛି, ଏକ୍ଜାମ୍ ସର୍ଭିସ୍ ଯେଉଁ ଅଛି ଷ୍ଟେଟ୍ରେ, ତାକୁ ଏକ୍ଜାମ୍ କଣ୍ଡକ୍ଟ କିଏ କରେ ଜାଣିବେ? ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ। ଯେମିତି OPSC ଓଡ଼ିଶାରେ ଅଛି, ଓଡ଼ିଶା public service commission. Odisha public service commission 1949 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା ଏପ୍ରିଲ 1 ତାରିଖରେ। ଏକଥା ଆପଣ ମନେ ରଖିଥିବେ। ଆଉ ଗୋଟେ କଥା, ସର୍ଭିସ୍ ରିଲେଟେଡ଼୍ ମଧ୍ୟ ବା ଡିସିପ୍ଲିନାରୀ ଆକ୍ସନ୍, ଇଏ ବିଷୟରେ ମଧ୍ୟ କାମ କରେ କିଏ? ଆମର ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ। ଆଉ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ପ୍ରତିବର୍ଷ ରିପୋର୍ଟ କାହାକୁ ଦେବ? ଗଭର୍ଣ୍ଣରକୁ, ତାର ପରଫର୍ମାନ୍ସ ଉପରେ। ଏବଂ ଗଭର୍ଣ୍ଣର ତାକୁ ଯେଉଁ ଆମ ରାଜ୍ୟ ମାନେ ଲେଜିସ୍ଲେଚର୍ ଅଛି, ହଁ, ଦୁଇଟା ହାଉସ୍, ଆମର ଓଡ଼ିଶାରେ ଗୋଟେ ହାଉସ୍ ଅଛି, ବହୁତ ଗୁଡ଼ିଏ ରାଜ୍ୟରେ ଦୁଇଟା ହାଉସ୍ ଅଛି। ତ ସେଠି ଗଭର୍ଣ୍ଣର କ'ଣ କରିବେ? ପ୍ରେଜେଣ୍ଟ କରିବେ ସେ ରିପୋର୍ଟକୁ। ଏକଥା ଆପଣ ମନେ ରଖିବେ। ମୁଁ ଭାବୁଛି ଆପଣମାନେ ଏଇଟା ବୁଝିପାରିଲେ। ବର୍ତ୍ତମାନ ଆଉ ଟିକେ ଆମେ ଜାଣିବା ଯେ actually Joint Public Service Commission ବିଷୟରେ। ଦେଖନ୍ତୁ, ସମ୍ବିଧାନରେ ମଧ୍ୟ ଜଏଣ୍ଟ ପବ୍ଲିକ୍ ସର୍ଭିସ୍ କମିଶନ ବିଷୟରେ ମଧ୍ୟ କୁହାଯାଇଛି। JPSC ତାକୁ କହନ୍ତି, JSPSC ବୋଲି କହନ୍ତି। ଯେତେବେଳେ ଦୁଇରୁ ଅଧିକା ରାଜ୍ୟ ସେତେବେଳେ ସେ ଏକ୍ଜାମ୍ କଣ୍ଡକ୍ଟ କରିପାରୁନାହାନ୍ତି, ସର୍ଭିସ୍ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରିପାରୁନାହାନ୍ତି। ସମ୍ବିଧାନରେ ଡାଇରେକ୍ଟଲି କୁହାଯାଇଛି ଯେ ମାନେ ଆପଣ SPSC create କରିପାରିବେ, କିନ୍ତୁ ଯଦି ଯେଉଁ ଆମର Joint Public Service Commission directly create ହେଇପାରିବନି, ସମ୍ବିଧାନ କୁହାଯାଇଛି। ସେଇଟା ପୁଣି କେମିତି କ୍ରିଏଟ୍ ହେବ ଜାଣିବା ଦରକାର। ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ପାସ୍ ହେବ, ଗୋଟେ ପାର୍ଲାମେଣ୍ଟରେ ଆକ୍ଟ ପାସ୍ ହେବ। ଆକ୍ଟ ପାସ୍ ହେଲା ପରେ ଆପଣ ଜଏଣ୍ଟ ପବ୍ଲିକ୍ ସର୍ଭିସ୍ କମିଶନ ବା Joint State Public Service Commission ସେଇଟା ତିଆରି ହେଇପାରିବ। ମନେ କରନ୍ତୁ, ଯେମିତି 1966 ମସିହାରେ କ'ଣ ହେଇଥିଲା ନା ଆପଣଙ୍କର ପଞ୍ଜାବ ଓ ହରିୟାଣା, ସେତେବେଳେ ତାଙ୍କ ଜଏଣ୍ଟ ପବ୍ଲିକ୍ ସର୍ଭିସ୍ କରାହେଇଥିଲା। ତେଣୁ ଏଇଟା ଆପଣ ମନେ ରଖିବେ, ଜଏଣ୍ଟ ପବ୍ଲିକ୍ ସର୍ଭିସ୍ କମିଶନ ବିଷୟରେ ସମ୍ବିଧାନରେ ନାହିଁ, ତାକୁ ପାର୍ଲାମେଣ୍ଟ ଆକ୍ଟ ଦ୍ୱାରା ତାକୁ କ୍ରିଏଟ୍ କରିପାରିବେ। ଇଏ ଥିଲା ଆପଣଙ୍କର ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ବିଷୟରେ। ଆଉ ଗୋଟେ କଥା ମୁଁ ଶେଷରେ କହିବା ପାଇଁ ଚାହୁଁଛି, ଯେଉଁ ଆମର ରିଟାୟାରମେଣ୍ଟ ଏଜ୍ 62 ବର୍ଷ ଅଛି SPSCର, ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର, 6 ବର୍ଷ ବା 62 ବର୍ଷ, ଏଇଟା ଆକ୍ଚୁଆଲି 60 ବର୍ଷ ଆଗରୁ ଥିଲା। ଯେତେବେଳେ 41ତମ ସମ୍ବିଧାନ ସଂଶୋଧନ ହେଲା 1976 ମସିହାରେ, ସେହି ସମୟରେ କ'ଣ ହେଲା, ଏଇଟା 60ରୁ 62 ଏଜ୍ ହେଇଗଲା। ଏତିକି କଥା ଆପଣ ମନେ ରଖିବେ। ଭାବୁଛି ଆପଣମାନେ ବୁଝିପାରିଲେ। କିଛି ଯଦି ଡାଉଟ୍ ଥାଏ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। Wish you happy learning. Thank you very much.